ଓମ୍ ଶାନ୍ତି। ଏ ଜୀବନ ଯାତ୍ରାରେ ଯାଉ ଯାଉ ଆମକୁ ପ୍ରଶ୍ନ ପଚାରିବା ଦରକାର, ଏ ଜୀବନଟି କ'ଣ? ଆମେ ଅଳ୍ପେ ବହୁତେ ସମସ୍ତେ ଅନୁଭବ ବି କରନ୍ତି କି ସେ ସ୍ରଷ୍ଟାଙ୍କର ଅବଦାନ। ଜୀବନ ଜିଉଁଛେ, କିନ୍ତୁ ଏ ଜୀବନ ଜିଉଁ ଜିଉଁ ଆମେ ଅନେକ କିଛି ପ୍ରାପ୍ତି ବି କରିଚାଲିଛେ, ଆଉ ଏହା ବି ହୃଦୟଙ୍ଗମ କରନ୍ତି ସେ ସବୁ ମଧ୍ୟ ସେ ଭଗବାନଙ୍କର ଅବଦାନ। ତେବେ ଏ ଯାତ୍ରାରେ ଆମେ ଯୋଉ ଶରୀରଟି ପାଇଛେ, ଯାହା ଏ ସଂସାରକୁ ଆସିବାଠୁ ଯାହା ସହିତ ଆମେ ଏତେ ଜଡ଼ିତ ଅଛେ, ଶରୀର ସମ୍ବନ୍ଧରେ ତ ଆମକୁ ଅନେକ କିଛି ଜ୍ଞାନ ଆଜିର ବିଜ୍ଞାନ, ଆଜିର ଶିକ୍ଷା ଆମକୁ ଦଉଛି, କିନ୍ତୁ ଏ ଶରୀରକୁ ଚଲେଇଲା ବାଲା ଯେଉଁ ଶକ୍ତି, ଶରୀରର ଇନ୍ଦ୍ରିୟ ମାନଙ୍କର ଯିଏ ଚାଳକ, ତା ସମ୍ବନ୍ଧରେ ଆମେ ଅବଗତ ଅଛେ ତ? ଯାହା ପାଇଁ ଆମେ ଆଜି ଏ ଶବ୍ଦଟି ବ୍ୟବହାର କରୁଛେ କି ମୁଁ ଅମୁକ, ମୁଁ ଅମୁକ କାମ କରୁଛି, ମୋର ଜୀବନ ଯାତ୍ରାରେ କ'ଣ କ'ଣ ସଫଳତା ହେଇଛି, ମୁଁ ଶିକ୍ଷା କେଉଁଠୁ ଅର୍ଜନ କରିଛି। ତେଣୁ ଜୀବନର ଯାତ୍ରାରେ ପ୍ରତ୍ୟେକ ଦିନ ଆମେ ବାରମ୍ବାର ମୁଁ ଏବଂ ମୋର ଶବ୍ଦକୁ ବ୍ୟବହାର କରନ୍ତି। ସେଥିପାଇଁ ଅନେକ କ୍ଷେତ୍ରରେ ଆମକୁ ଶୁଣିବାକୁ ମିଳେ, ଆମେ ମଧ୍ୟ କହିଦିଅନ୍ତି ଜୀବନର ସମସ୍ତ ସମସ୍ୟାର କାରଣ ଇଏ ଦୁଇଟି ଶବ୍ଦ, ମୁଁ ଆଉ ମୋର। ଆପଣମାନେ ଜାଣିକି ଖୁସି ହେବେ କି ଜୀବନର ସମସ୍ତ ସମସ୍ୟାର ସମାଧାନ ହିଁ ଏଇ ଦୁଇଟି ଶବ୍ଦ, ଯାହା ଆଧ୍ୟାତ୍ମିକ ଜ୍ଞାନ ପ୍ରତିପାଦିତ କରେ କି ମୁଁ କିଏ ଆଉ ମୋର କିଏ। ଯଦି ଆମେ ଏ ଦୁଇଟି ପ୍ରଶ୍ନବାଚୀକୁ ବୁଝି ନେବା, ତାର ଉତ୍ତରକୁ ପାଇଯିବା, ତେବେ ଆମ ଜୀବନ ଯଥାର୍ଥ ତଥା ସଫଳତାର ମାର୍ଗରେ ହେବାର ଆମେ ହୃଦବୋଧ କରିବା। ଏଇ ଯୋଉ ଜୀବନ ଶକ୍ତି ଶରୀର ଭିତରେ ଥାଇକିରି ମୁଁ ଶବ୍ଦ ଉଚ୍ଚାରଣ କରୁଛି ଏବଂ ମୋର ଦେହ, ମୋର ହାତ ଗୋଡ଼, ମୋର ପରିବାର, ମୋର ସମ୍ବନ୍ଧୀ, ମୋର କର୍ତ୍ତବ୍ୟ, ମୋର କର୍ତ୍ତବ୍ୟ ସ୍ଥଳ ଆଦି ଆଦି, ଦୁଇଟି ଶବ୍ଦ ମୁଁ କିଏ? ସେ ଜୀବନ ଶକ୍ତିଟି ଥିବା ଯୋଗୁଁ ହିଁ ତ ମୁଁ ଆଜି ମୁଁ ଶବ୍ଦ ଉଚ୍ଚାରଣ କରୁଛି। ଆଉ ସେ ଜୀବନ ଶକ୍ତିଟି ଯେତେବେଳେ ଶରୀରରୁ ବାହାରିଯାଏ, ଆମେ ସମସ୍ତେ କଣ କୁହନ୍ତି? ସିଏ ଆଉ ନାହାନ୍ତି। କିଏ କିଏ ସେ ସିଏ? ଆଉ ତାପରେ ଆମେ ସମସ୍ତେ ଏକାଠି ହେଇକରି ଏହା କୁହନ୍ତି, ସେ ଅମର ଆତ୍ମାର ସଦ୍ଗତି ପାଇଁ ଆମେ 2 ମିନିଟ ନୀରବ ପ୍ରାର୍ଥନା କରିବା। ତେବେ ଏ ଶରୀରକୁ ଛାଡ଼ିକି ଯିବା ବାଲା ସେ ଅମର ଆତ୍ମା ନା? ଏ ଶରୀରକୁ କାର୍ଯ୍ୟଶୀଳ କରେଇଲା ବାଲା, ଚଳଚଞ୍ଚଳ କରେଇଲା ବାଲା, ମନ ବୁଦ୍ଧିକୁ ବ୍ୟବହାର କରେଇଲା ବାଲା ବି ସେଇ ଅମର ଆତ୍ମା, ସେଇ ଚେତନା ଶକ୍ତି ଯାହା ଅଜର, ଅମର, ଅବିନାଶୀ। ଆଉ ଆହୁରି ଖୁସି ଲାଗିବ ଜାଣିକିରି କି ଆମେ ଆମ ଜୀବନ ଯାତ୍ରାରେ ଯାହା ଖୋଜୁଛେ, କଣ ଖୋଜୁଛେ? ଶାନ୍ତି ଖୋଜୁଛେ, ଖୁସି ଖୋଜୁଛେ, ଅନେକ ଜ୍ଞାନର ଜିଜ୍ଞାସା ଆମ ଭିତରେ ରହିଛି, ତେଣୁ ଜ୍ଞାନର ସୀମାକୁ ବଢେଇବାକୁ ଚାହୁଁଛେ, ସ୍ନେହ ଚାହୁଁଛେ, ଆନନ୍ଦ ଚାହୁଁଛେ, ଶକ୍ତି ଚାହୁଁଛେ, ଆଉ ସେ ସବୁର ଭଣ୍ଡାର ମୋ ପାଖରେ ଅଛି। ଅର୍ଥାତ୍ ମୋ ଆତ୍ମା ଜ୍ଞାନ ସ୍ୱରୂପ, ପବିତ୍ରତାର ସ୍ୱରୂପ, ଶୁଦ୍ଧ ସ୍ୱରୂପ, ସତ୍ୟ ସ୍ୱରୂପ, ମୁଁ ଚୈତନ୍ୟ, ମୁଁ ସୁଖ ସ୍ୱରୂପ, ପ୍ରେମ ସ୍ୱରୂପ, ଆନନ୍ଦ ସ୍ୱରୂପ, ଶକ୍ତି ସ୍ୱରୂପ। ଆଜି ଏ ସମ୍ପତ୍ତିର ଅଭାବ ଆମେ କାହିଁ ଅନୁଭବ କରୁଛେ? ଯାହା ଗାୟନ ରହିଛି, ସ୍ୱଧର୍ମେ ନିଧନ ଶ୍ରେୟ, ପରଧର୍ମେ ଭୟାବହ। ଆଜିର ଜୀବନ ଯାତ୍ରାରେ ଆମ ସମାଜର ଭୟାବହତା କାରଣ ହେଲା ପରଧର୍ମ। ମୁଁ ମୋ ସ୍ୱଧର୍ମରେ ନାହିଁ, ମତେ ମୋର ପରିଚୟ ନାହିଁ, ତେଣୁ ମୁଁ ଆଜି ଅଶାନ୍ତିର ଅନୁଭବ କରୁଛି ଆଉ ଶାନ୍ତି ଖୋଜୁଛି। ମୁଁ ଜ୍ଞାନ ଚାହୁଁଛି, ଜ୍ଞାନର ପରିସୀମାକୁ ବଢ଼େଇବାକୁ ଚାହୁଁଛି ସିନା, ମୁଁ ଦୁଃଖୀ ରହୁଛି। ମୋ ଭିତରେ କମ୍ପିଟିସନ ଆସୁଛି, ମୋ ଭିତରେ ଈର୍ଷା ଆସୁଛି। ଏସବୁର କାରଣ ହେଲା ଅଜ୍ଞାନତା। ଦ୍ୱିତୀୟରେ, ମୋର କିଏ? ଆରେ, ମୁଁ ଏତେକଙ୍କ ଗହଣରେ ଅଛି ଯେ ମୋ ପରିବାର, ମୋ ଅଡ଼ୋଶୀ ପଡ଼ୋଶୀ ଆଉ ଜୀବନ ଯାତ୍ରାରେ ଆମେ ଯେତେ ଆଗେଇ ଚାଲିଛେ, ଅନେକଙ୍କ ଗହଣରେ ନିଜକୁ ସାବ୍ୟସ୍ତ କରୁଛେ। ଏତେ ସମ୍ବନ୍ଧିକ ଗହଣରେ ଥାଇକିରି ଆମେ ସମୟ ସମୟରେ ନିଜକୁ ଏକୁଟିଆ ଅନୁଭବ କରନ୍ତିନି? ସମୟ ସମୟରେ ନିଜକୁ ଅସହାୟ ବୋଧ କରନ୍ତିନି? ଆଉ ସେତେବେଳେ ମୋର କେଉଁ ସମ୍ବନ୍ଧୀଟି ମତେ ମନେ ପଡେ? କିଏ ମୋର ସବୁଠାରୁ ଅନ୍ତରଙ୍ଗ ସମ୍ବନ୍ଧୀ? ଅନୁଭବ କହେ ସ୍ୱତଃ ସେ ସମୟରେ ହୃଦୟ କନ୍ଦରରୁ ଏ ଶବ୍ଦଟି ଆସେ, ହେ ପ୍ରଭୁ, ହେ ଭଗବାନ, ହେ ଉପରବାଲା, ଓ ଗଡ। ତେଣୁ ଭଗବାନ ସିଏ ମୋର। ସିଏ ପୁଣି କିଏ? ଭଗବାନଙ୍କୁ ତ ଆମେ ଦେଖିନେ, ଯାହାଙ୍କୁ ଦେଖିପାରନ୍ତିନି, କିନ୍ତୁ ତାଙ୍କ ପାଇଁ ଆମ ହୃଦୟ ସ୍ୱର ଉତ୍ତୋଳନ କରେ, ହୃଦୟ ସମ୍ବୋଧନ କରେ, ହେ ପ୍ରଭୁ। ତେଣୁ ସେ ମୋର ଯିଏ ଅନ୍ତରଙ୍ଗ ସମ୍ବନ୍ଧୀ ଭଗବାନ, ସିଏ ମୋର ପରିଚୟ ଦିଅନ୍ତି ଆଉ ତାଙ୍କର ପରିଚୟ ଦିଅନ୍ତି। ସିଏ ଏ କଥା ବି ବ୍ୟକ୍ତ କରନ୍ତି, ମୁଁ ବି ଗୋଟେ ଆତ୍ମା, ତୁମେ ଆତ୍ମା, ତମର କର୍ତ୍ତବ୍ୟ ତମର ସଂସ୍କାର ଆଧାରରେ ସମାଜରେ ପରିଚିତ ହଉଛ, କିଏ ମହାତ୍ମା, କିଏ ଦେବାତ୍ମା, କିଏ ଧର୍ମାତ୍ମା, ମୁଁ କିନ୍ତୁ ପରମାତ୍ମା। ମୁଁ ଜନ୍ମ ମୃତ୍ୟୁ ଚକ୍ରରେ ଆସେନି। ମୁଁ ତୁମମାନଙ୍କ ଭଳି କର୍ମ ଆଉ କର୍ମ ଫଳର ଚକ୍ରରେ ଆସେନି। ମୁଁ ଦୁଃଖ ସୁଖର ଅନୁଭୂତି ଚକ୍ରରେ ଆସେନି। ଯେହେତୁ ସେ ସର୍ବୋଚ୍ଚ, ସର୍ବଶ୍ରେଷ୍ଠ, ତାଙ୍କୁ ପରମାତ୍ମା ଭଗବାନ ବୋଲି ଆମେ ସମ୍ବୋଧନ କରନ୍ତି। ଯଦି ଆମେ ତାଙ୍କର ଅନ୍ତରଙ୍ଗ ସମ୍ବନ୍ଧକୁ ଅନୁଭବ କରିବା, ସେ ଜ୍ଞାନର ସାଗର, ଜ୍ଞାନର ସୂର୍ଯ୍ୟ, ସେ ଜ୍ଞାନର ସୂର୍ଯ୍ୟର କିରଣକୁ, ଆଲୋକକୁ ଆମେ ଗ୍ରହଣ କରିବା, ଶାନ୍ତିର ସାଗରର ସହ ଶାନ୍ତିର ଅନୁଭବ କରିପାରିବା, ସେ ଶାନ୍ତିର ସାଗରରେ ତଲ୍ଲୀନ ହେଇପାରିବା, ସ୍ନେହର ସାଗରର ପାଳନାରେ ଆମେ ସ୍ନେହ ସ୍ୱରୂପର ଅନୁଭବ କରିବା, ସୁଖର ଅନୁଭବ କରିବା, ସର୍ବଶକ୍ତିମାନଙ୍କର ଶକ୍ତିକୁ ଧାରଣ କରିକିରି ଦୃଢ଼ତାର ସହିତ ଏଇ ଯୋଉ ଅମୂଲ୍ୟ ସମ୍ପତ୍ତି, ଇଏ ମଧ୍ୟ ପ୍ରଭୁଙ୍କର ହିଁ ଅବଦାନ, ତାକୁ ଯଥାର୍ଥ ଭାବରେ ବ୍ୟବହାର କରିକିରି ଜୀବନକୁ ସାର୍ଥକ କରିପାରିବା, ସଫଳତାର ମାର୍ଗରେ ଚାଲିପାରିବା। ଓମ୍ ଶାନ୍ତି।
ଜୀବନ ଆମର ଦାୟିତ୍ବ।